ଓଡ଼ିଶାରେ 51% ଭୋଟ ଟାର୍ଗେଟ ଉପରେ ଫୋକସ୍ କରିବାକୁ ବିଜେପିର ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ନିଷ୍ପତ୍ତି ହୋଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହ ବୈଠକ କରିଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, 2019 ଅପେକ୍ଷା 2024ରେ ରେକର୍ଡ ବିଜୟ ପାଇଁ ରଣନୀତି ହୋଇଛି। ଲୋକସଭା, ବିଧାନସଭା ପାଇଁ ଭିନ୍ନ ଭିନ୍ନ ରଣନୀତି ହେବ, ସେ ନେଇ ଆଲୋଚନା ହୋଇଛି। 51% ଭୋଟ ପାଇବା ଲକ୍ଷ୍ୟ ରଖାଯାଇଛି। ଏଥିସହ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟକୁ ଆସିବା ନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଇମ୍ପୋର୍ଟାଣ୍ଟ ବୈଠକ ଥିଲା, ଐତିହାସିକ ବୈଠକ ଥିଲା। ଏଥିରେ ପ୍ରଥମ ଦିନ ପ୍ରଧାନମନ୍ତ୍ରୀ ନିଜେ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ବୈଠକରେ ଥିଲେ। ଦ୍ୱିତୀୟ ଦିନ ଅମିତଜୀ ମଧ୍ୟ ରାତି ରାତି ପର୍ଯ୍ୟନ୍ତ ଏ ବୈଠକରେ ଥିଲେ ସେକେଣ୍ଡ ଡେ, ଏବଂ ବିଭିନ୍ନ ଭିନ୍ନ ସମୟରେ ବିଭିନ୍ନ ରାଜ୍ୟ ସହିତ ମଧ୍ୟ ତୃତୀୟ ଦିନ ବି କଥାବାର୍ତ୍ତା ହେଲା। ଏବଂ ଏଥିରେ ନିର୍ବାଚନ ଦୃଷ୍ଟିକୋଣରୁ ଏବଂ ସାଙ୍ଗଠନିକ ସ୍ଥିତିର ସମୀକ୍ଷା ଆଉ ନିର୍ବାଚନ ସମୀକ୍ଷା ଏକୁ ସବୁ ବ୍ରଡ଼ଲି ସବୁ ବିଷୟ ଆଲୋଚନା ହେଲା। ଆଉ ଆଗାମୀ ଦିନରେ ଯେଉଁ ବିଜୟ ହେବ, ବହୁତ ଐତିହାସିକ ବିଜୟ ହେବ, ଯାହାକୁ ଲୋକ କଳ୍ପନା କରିନାହାନ୍ତି। 14ର ରେକର୍ଡ଼କୁ 19 ଭାଙ୍ଗିଛି, 19 ରେକର୍ଡ଼କୁ 24, ସାରା ଦେଶରେ ଐତିହାସିକ ବିଜୟ ହେବ ଆଉ ରେକର୍ଡ଼ ସଂଖ୍ୟକ ସିଟ୍ ଜିତିବ। ଏବଂ ଏଥିରେ ଲୋକ ଯେଉଁ ସଂଖ୍ୟା ହେବ, ତାକୁ କେହି ଛୁଇଁବା ପାଇଁ ଆଉ ଭବିଷ୍ୟତରେ ଚେଷ୍ଟା କରିବେନି, ଏଭଳି ଏକ ସଂଖ୍ୟା ହେବ। ସେଥିପାଇଁ ସମସ୍ତ ଅଖଣ୍ଡ ପରିଶ୍ରମ ଆଉ ତାର ଯୋଜନା ଆଉ ତାର କ୍ରିୟାନ୍ୱୟନ ସମସ୍ତେ ପ୍ଲାନିଂ, ଆଡ଼ଭାନ୍ସ ପ୍ଲାନିଂ ଡିଟେଲ୍ କରିବେ ଏବଂ ସବୁକୁ କ୍ରିୟାନ୍ୱୟନ କରିବେ। ସବୁ ରାଜ୍ୟ ଭିନ୍ନ ଭିନ୍ନ ରଣନୀତି ତିଆରି କରିବ ଏବଂ ସବୁ ପାର୍ଲାମେଣ୍ଟ ଭିନ୍ନ ଭିନ୍ନ ରଣନୀତି ହେବ, ସବୁ ବିଧାନସଭା ବି ଭିନ୍ନ ଭିନ୍ନ ରଣନୀତି ତିଆରି ହେବ। 51% ଭୋଟରେ ଆମେ ସବୁ ପହଞ୍ଚିବା, ଏଇଟା ହେଉଛି ଟାର୍ଗେଟ୍। 51% ଭୋଟରେ ଆମେ ସବୁ ରାଜ୍ୟରେ ପହଞ୍ଚିବା ଏବଂ ସେଠି କେଉଁଠି 10% ହେଇପାରେ, 12%, 15%, କିନ୍ତୁ ସବୁ ଜାଗାରେ 50% ପ୍ଲସ୍, 51% ଭୋଟ ବିଜେପି ସପକ୍ଷରେ ଆସିବ। ସେ ପାଇଁ ସବୁ ପ୍ରକାର ରଣନୀତି କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସମସ୍ତେ Odisha part of the India, ଆଉ କ'ଣ, ସବୁ କଥା ସମସ୍ତଙ୍କ ପାଇଁ ସାମଗ୍ରିକ ଭାବରେ ନିଷ୍ପତ୍ତି ହେଇଛି। ଆଉ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯିବ, ଯେହେତୁ ବିଧାନସଭା ନିର୍ବାଚନ ଆନ୍ଧ୍ରରେ ଅଛି, ଓଡ଼ିଶାରେ ଅଛି, ଅରୁଣାଚଳରେ, ସିକିମରେ ଅଛି। ଏ ଚାରିଟା ରାଜ୍ୟ ପାଇଁ ପ୍ରାୟୋରିଟି ଅଧିକା ରହିବ ଟିକେ ନ୍ୟାଚୁରାଲ।